ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ପୂର୍ବରୁ ତେଜିଲା ରାଜନୀତି। ଶାସକ ଦଳର ନେତା ଓ କର୍ମୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ନଭେମ୍ବର 1 ତାରିଖରେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ଲକ୍ଷ୍ମୀ ବସ୍କୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଲୋକାର୍ପଣ ଉତ୍ସବକୁ ନେଇ ଛାତ୍ରଛାତ୍ରୀ ଓ ଲୋକମାନେ ଖୁବ୍ ଖୁସି ଅଛନ୍ତି।
1 ତାରିଖ ହେଉଛି କଳାହାଣ୍ଡିର ପ୍ରତିଷ୍ଠା ଦିବସ। କଳାହାଣ୍ଡି ପ୍ରତିଷ୍ଠା ଦିବସରେ କଳାହାଣ୍ଡିକୁ କିଛି ଭେଟି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜର ଶୁଭାରମ୍ଭ କରିବେ ଏବଂ ତା ସହିତ ଗ୍ରାମାଞ୍ଚଳର ଲୋକଙ୍କର ଯାତାୟାତ ପାଇଁ, ତାଙ୍କର ଗମନାଗମନ ସୁବିଧା ପାଇଁ ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରିବେ।
ମୁଁ ଏଠାରେ MBBS ପାଠ ପଢ଼ିବା ପାଇଁ ଆସିଛି ସାର୍। ଆଉ ମୁଁ ନିଟ୍ରେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଏ କରିଥିଲି ସାର୍। ଆଉ ଏଠାରେ ମୋର ପ୍ରଥମ ଅନୁଭବ ବହୁତ ଭଲ ଲାଗୁଛି ସାର୍।
ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ଆଗାମୀ 1 ତାରିଖ ଦିନ ମେଡ଼ିକାଲ କଲେଜ ଉଦ୍ଘାଟନ ହେବ। ସ୍ୱାସ୍ଥ୍ୟ ପାଇଁ ବିଗତ ଦିନରେ ବହୁତ ଅସୁବିଧା ହେଉଥିଲା, ଏଇଟା ବହୁତ ସୁବିଧା ହେବ। ଲକ୍ଷ୍ମୀ ବସ୍ର ଯୋଜନା ମଧ୍ୟ କରୁଛନ୍ତି। ଯେଉଁ ପଞ୍ଚାୟତ ସ୍ତରର ଲୋକମାନେ ଯାତାୟାତ ପାଇଁ ଅସୁବିଧା ହେଉଥିଲା, ସେ ଅସୁବିଧା ବି ସବୁ ସୁବିଧାରେ ପରିଣତ ହେଇଗଲା।
ସେପଟେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ ନେଇ ପ୍ରଶ୍ନ କରିଛନ୍ତି ବିରୋଧୀ। ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଦେଉଥିବା ଅନୁଦାନ କେବଳ ରାଜନୈତିକ ଉଦ୍ଦେଶ୍ୟ। ଜିଲ୍ଲାର ଡାକ୍ତର ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପଦବୀ ଖାଲି ପଡ଼ିଥିବା ବେଳେ ମେଡିକାଲ କଲେଜ ଉଦ୍ଘାଟନ ନବୀନ ସରକାରଙ୍କର ନିର୍ବାଚନୀ ଥୋପ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ମେଡ଼ିକାଲ କଲେଜକୁ ଉଦ୍ଘାଟନ କରୁଛନ୍ତି, କିନ୍ତୁ କଳାହାଣ୍ଡିର ବିଭିନ୍ନ PHC CHC ଥିବା ହସ୍ପିଟାଲ ଗୁଡ଼ିକରେ ଡାକ୍ତର ନାହାନ୍ତି। ଏଇଟାକୁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦିଅନ୍ତୁ। କାୟାକଳ୍ପଟା ପରିବର୍ତ୍ତନ ସେ ନିଜେ କରିପାରିବେ, କାରଣ ମୁଖ୍ୟମନ୍ତ୍ରୀ ସର୍ବୋଚ୍ଚ ଆସନରେ ରୁହନ୍ତି। ତ ଆଶା କରୁଛୁ ଏ ବିଷୟରେ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବେ।
ମୁଖ୍ୟମନ୍ତ୍ରୀ ଯେନ୍ ଉଦ୍ଦେଶ୍ୟରେ ଆସୁଛନ୍, ମେଡ଼ିକାଲ କଲେଜକେ ଉଦ୍ଘାଟନ କରିବେ, ଲକ୍ଷ୍ମୀ ବସ୍ ଚଲାବେ, ମୁଇଁ ଗୋଟେ କଥା କହୁଛେଁ, କଳାହାଣ୍ଡିର ଯେତେଟା ମେଡ଼ିକାଲ ଅଛି ସବୁ ମେଡ଼ିକାଲରେ ସଫିସିଏଣ୍ଟ ଡାକ୍ତର ଅଛନ୍ କି ସାର୍? ଚାରିଟା ଡାକ୍ତର ଦେଇଥିଲେ ଧର୍ମଗଡ଼ରେ, ତିନିଟା ଡାକ୍ତର ଆର ଦିନ ଛୁଟିରେ ପଳେଇଲେ, ଏପର୍ଯ୍ୟନ୍ତ ତାଙ୍କର 15 ଦିନ ହେଇଗଲା ନା ଦେଖା ନାହିଁ ଦର୍ଶନ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେଡି ଶିବିର ଚଳଚଞ୍ଚଳ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଶାଣିତ ସମାଲୋଚନା କରିଛନ୍ତି ବିରୋଧୀ। କଳାହାଣ୍ଡିରୁ ବିରଞ୍ଚି ନାରାୟଣ ଜାଲଙ୍କ ରିପୋର୍ଟ, କନକ ନ୍ୟୁଜ୍।